Not counting gang violence. Great.
ଟ୍ରମ୍ପଙ୍କ ଘନିଷ୍ଠ ସାଥୀଙ୍କୁ ହତ୍ୟା, ଆମେରିକାରେ ଚାଞ୍ଚଲ୍ୟ। ଷ୍ଟେଜରେ ଦେଉଥିଲେ ଭାଷଣ, ଫୁଟିଲା ଗୁଳି।
Not counting gang violence. Great.
ସମସ୍ତଙ୍କ ଆଖି ସାମ୍ନାରେ ଟଳି ପଡ଼ିଲେ ଟ୍ରମ୍ପଙ୍କ ଖାସ୍ ବନ୍ଧୁ। ହେଲେ କିଏ ସେ ଦୁର୍ବୃତ୍ତ? କାହିଁକି ଟ୍ରମ୍ପଙ୍କ ବନ୍ଧୁଙ୍କୁ ଗୁଳି ମାରିଲା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ହତ୍ୟା କରାଯାଇଛି, ତା ବି ସର୍ବସମ୍ମୁଖରେ। ଚାଲିଥିଲା କଲେଜ ଡିବେଟ୍। ଷ୍ଟେଜ୍ ଉପରେ ବସି ଭାଷଣ ଦେଉଥିଲେ ଚାର୍ଲି କିର୍କ। ହଠାତ୍ ଫୁଟିଲା ଗୁଳି। ଗୁଳି ସିଧା ଯାଇ ବାଜିଲା କିର୍କଙ୍କ ବେକରେ। କେହି କିଛି ବୁଝିବା ପୂର୍ବରୁ ସେଇଠି ଟଳି ପଡ଼ିଲେ କିର୍କ। ଏହାର ଲାଇଭ୍ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯାହା ସମସ୍ତଙ୍କୁ ବିଚଳିତ କରିଦେବ। Conservative youth group Turning Point ୟୁଏସ୍ର ସହ ପ୍ରତିଷ୍ଠାତା ଓ ସିଇଓ ହେଉଛନ୍ତି ଚାର୍ଲି। ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ୟୁଟା ଭାଲି ୟୁନିଭର୍ସିଟିରେ ଏକ ଡିବେଟ୍ କାର୍ଯ୍ୟକ୍ରମ ବେଳେ ତାଙ୍କର ହତ୍ୟା ହୋଇଛି, ଯାହାକୁ ନେଇ ଏବେ ଆମେରିକାରେ ସୃଷ୍ଟି ହୋଇଛି ହଇଚଇ। ଚାର୍ଲି କିର୍କଙ୍କ ମୃତ୍ୟୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି, କାରଣ କିର୍କ ଟ୍ରମ୍ପଙ୍କ ଖୁବ୍ ଘନିଷ୍ଠ ଥିଲେ। ଟ୍ରମ୍ପଙ୍କ ସପକ୍ଷରେ ଯୁବ ଭୋଟରକୁ ପ୍ରଭାବିତ କରିବାରେ ବଡ଼ ଭୂମିକା ନିଭାଉଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଜେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଚାର୍ଲି କିର୍କଙ୍କ ମୃତ୍ୟୁ ଖବର ଜଣାଇଛନ୍ତି। କିର୍କଙ୍କୁ ମହାନ ଓ ଲିଜେଣ୍ଡ କହିବା ସହ ଶୋକ ପ୍ରକାଶ କରିଛନ୍ତି ଟ୍ରମ୍ପ। ତାଙ୍କର ମୃତ୍ୟୁ ଆମେରିକା ପାଇଁ କଳା ମୁହୂର୍ତ୍ତ ବୋଲି ସେ କହିଛନ୍ତି। ଏହି ଘଟଣାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରୁଛି FBI। Bureau report, OTV.